12 ଘଣ୍ଟିଆ ପାଲଲହଡ଼ା ବନ୍ଦ ପାଳୁଛି ନାଗରିକ ମଞ୍ଚ। ଦୁଇ ଦଫା ଦାବିରେ ପାଲଲହଡ଼ା ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରେଙ୍ଗାଳି ବାସଚ୍ୟୁତଙ୍କୁ ଏକର ପିଛା 50,000 ଟଙ୍କା ସହାୟତା, ପାଲଲହଡ଼ା ଏବଂ ଖମାର ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର, ଗାଡ଼ି ମୋଟର, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ବନ୍ଦ ରହିଛି। ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆନ୍ଦୋଳନରେ ରେଙ୍ଗାଳି ବୁଡ଼ି ବାସଚ୍ୟୁତ ସଂଘ, ନାଗରିକ ମଞ୍ଚ, ଓକିଲ ସଂଘ, ବଣିକ ସଂଘ ଓ ସାଧାରଣ ଲୋକେ ସାମିଲ ହୋଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ବନ୍ଦ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବି ପ୍ରଧାନ।
କ୍ଷତିଗ୍ରସ୍ତଙ୍କୁ ଏକର ପିଛା 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା, ପାଲଲହଡ଼ା ଓ ଖମାର ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଆଜି ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ପିକେଟିଂ କରି ସବୁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ତ ବନ୍ଦ ଫଳରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ତ ଆମ ସହିତ କିଛି ଆନ୍ଦୋଳନକାରୀ ରହିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ଦାବି ସବୁ କ'ଣ ରହିଛି। ତ କ'ଣ କହିବେ?
33 ବର୍ଷ ଧରିକି ରେଙ୍ଗାଳି ଡ୍ୟାମ୍ ହେଇଛି। ଜନସାଧାରଣ ଶାଗ ମାଛ ମୂଲରେ ତାଙ୍କର ଜମି ପ୍ରଦାନ କରିଛନ୍ତି, ଏକର ପିଛା ମାତ୍ର 2500 ଟଙ୍କା। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିଲା ନାହିଁ। 2006 ମସିହାରେ ଏକ ଆଲୋଚନା ହେଇଥିଲା, ନବୀନ ବାବୁ ଆଲୋଚନା କରିଥିଲେ। 2010ରେ ତା ଫଳପ୍ରଦ ବୋଲି ଆଶା କରାଗଲା। ସରକାର ଘୋଷଣା କଲେ ଯେ ଏକର ପିଛା 50,000 ଟଙ୍କା କ୍ଷତିପୂରଣ କ୍ଷତିଗ୍ରସ୍ତମାନଙ୍କୁ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସେ ପଇସା ମିଳିଲା ନାହିଁ। ବର୍ଦ୍ଧିତ ହାରରେ ମିଳିବା କଥା। ସମଲ ଏବଂ ରେଙ୍ଗାଳି ବୁଡ଼ି ଅଞ୍ଚଳର ପାଖାପାଖି 139 ଖଣ୍ଡ ଗାଁ ଏଠି କ୍ଷତିଗ୍ରସ୍ତ ହେଇଛନ୍ତି।
ପାଇଛନ୍ତି, କିଛି ଲୋକ ଜମି ନ ପାଇକିରି ଖାଲି ସେମାନେ ଜମି ବର୍ତ୍ତମାନ ସୁଦ୍ଧା ଲିଜ୍ ପାଇନାହାନ୍ତି। କିଏ ତ 3 ଏକର ପାଇଛି, କିଏ 6 ଏକର ଜାଗାରେ ମାନେ ସମ୍ଭାଳିକି ରହିଛି, ତା ନାଁରେ ରେକର୍ଡ ହେଇନାହିଁ। ଏହା ସମସ୍ୟା ସବୁ ରହିଛି। କୋଉଠି ସ୍କୁଲ ଘାଟ ଏସବୁ କିଛି ହେଇନି।
2010 ମସିହାରେ ସରକାର ଆମ ପାଇଁ ଅନୁକମ୍ପାମୂଳକ 50,000 ଟଙ୍କା ଦେବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଥିଲେ। ହେଇ 50,000 ଟଙ୍କା ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ତେଣୁ ଲୋକମାନେ ବଡ଼ ଦୁଃଖରେ ସେମାନେ ଦିନ କାଟୁଛନ୍ତି।
ନାଗରିକ ମଞ୍ଚ ଦ୍ୱାରା ଯେଉଁ ଆନ୍ଦୋଳନ ଆଜି ଡାକରା ହେଇଛି, ୟାର ଯଥାର୍ଥତା ତ ବହୁତ ଅଛି। ଏଥିରେ ପାଲହଡ଼ା ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ରେଙ୍ଗାଳି ବୁଡ଼ି ଅଞ୍ଚଳକୁ ସରକାର କହିଥିଲେ ଯେ ଆମେ 50,000 ଟଙ୍କା ପ୍ରତି ଏକର ଦେବୁ, କିନ୍ତୁ ତାକୁ ସେ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଲୋକ ପାଲହଡ଼ା ସ୍ୱାସ୍ଥ୍ୟସେବା ଆହୁରି ବିପର୍ଯ୍ୟସ୍ତ ହେଇକି ଅଛି। ଲୋକ କେତେ ସହିବେ? ସରକାର ଚାହୁଁଛନ୍ତି ଯେ ଏ କାର୍ଯ୍ୟକ୍ରମ ନ କରିବାକୁ ଚାହୁଁନାହାନ୍ତି। ତେଣୁ ଲୋକ ବାଧ୍ୟ ହେଉଛନ୍ତି ଆନ୍ଦୋଳନରେ ସାମିଲ ହେବା ପାଇଁ। ଏବଂ ପାଲହଡ଼ାକୁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଏଥିରେ ଟ୍ରକ୍ ଆସୋସିଏସନ, ବସ୍ ଆସୋସିଏସନ ଏବଂ ଓକିଲ ସଂଘ, ବିଭିନ୍ନ ପ୍ରକାର ନାଗରିକ ମଞ୍ଚର କର୍ମକର୍ତ୍ତା ସାମିଲ ହେଇଛନ୍ତି। ଯଦି ସରକାର ଏହାକୁ କାର୍ଯ୍ୟକାରୀ ନ କରନ୍ତି ବା ନ ଶୁଣନ୍ତି, ସ୍ୱାସ୍ଥ୍ୟ ସେବା କରେ ହଉ ବା ରେଙ୍ଗାଳି ବୁଡ଼ି ଅଞ୍ଚଳ କଥା ହଉ, ତେଣୁ ପାଲହଡ଼ା ଜନସାଧାରଣ ଆଜି ଯେମିତି ପାଲହଡ଼ାକୁ ସମ୍ପୂର୍ଣ୍ଣ ଠପ୍ କରିଛନ୍ତି, ଆଗାମୀ ଦିନରେ NH 23, NH 6 ସମ୍ପୂର୍ଣ୍ଣ ବନ୍ଦ କରିଦେବେ।
ତ ଆପଣ ଶୁଣୁଥିଲେ, ତ ଆନ୍ଦୋଳନକାରୀଙ୍କ କହିବା କଥା ହେଲା ସହିବାର ସମସ୍ତ ସୀମା ଟପିଗଲାଣି, ଆଉ ବରଦାସ୍ତ କରାଯାଇପାରିବ ନାହିଁ। ତେବେ ବର୍ତ୍ତମାନର ଅପେକ୍ଷା ସରକାରଙ୍କ ନିଷ୍ପତ୍ତିକୁ। ପାଲଲହଡ଼ା ରବିନାରାୟଣ ପ୍ରଧାନ, ଓଟିଭି।